ଓ ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ସୁନା ରୂପା କାହିଁକି ସୁନା ରୂପା ପରି ବଢ଼ି ଚାଲିଛି ଏହି ଧାତୁର ଦାମ? ଏବେଠାରୁ କିଣି ନିଅନ୍ତୁ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ସୁନା ରୂପା ଦାମକୁ ନେଇ ଏବଂ କେଉଁ ଧାତୁ ବଢ଼ି ଚାଲିଛି, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ। ତେବେ ଯଦି ଆପଣଙ୍କର ଧ୍ୟାନ କେବଳ ସୁନା ଏବଂ ରୂପା ଉପରେ ରହିଛି, ତେବେ ବଜାରକୁ ପୁନଃ ପରୀକ୍ଷଣ କରିବାର ସମୟ ଆସିଛି। ବିଶ୍ୱ ସାମଗ୍ରୀ ବଜାରରେ ଏକ ଧାତୁ ଦ୍ରୁତ ଗତିରେ ଉଭା ହେଉଛି, ଯାହା ଆଗାମୀ ବର୍ଷଗୁଡ଼ିକରେ ନିବେଶ ଧାରାକୁ ପରିବର୍ତ୍ତନ କରିପାରେ। ଏହି ଧାତୁ ହେଉଛି ତମ୍ବା। ସୁନା ଏବଂ ରୂପା ପୂର୍ବରୁ ସେମାନଙ୍କର ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଛନ୍ତି। ତମ୍ବା ଏହାର ପ୍ରକୃତ ବୃଦ୍ଧି ସମ୍ଭାବନା ପାଇଁ ପ୍ରସ୍ତୁତ। ହ୍ରାସ ପାଉଥିବା ଯୋଗାଣ, ଦ୍ରୁତ ଗତିରେ ବଢ଼ୁଥିବା ଶିଳ୍ପ ଚାହିଦା ଏବଂ ଏକ ପ୍ରଯୁକ୍ତିବିଦ୍ୟା ଚାଳିତ ଅର୍ଥନୀତି ତମ୍ବାକୁ ଏକ ରଣନୈତିକ ଧାତୁ କରିଛି। ତେବେ ପ୍ରଥମେ ଆସନ୍ତୁ ଦୁଇଟି ଧାତୁ ବିଷୟରେ ଆଲୋଚନା କରିବା, ଯାହା ଦୀର୍ଘ ଦିନ ଧରି ଭାରତୀୟ ନିବେଶକଙ୍କ ପ୍ରିୟ ହୋଇଆସିଛି। ତେବେ ଜାନୁଆରୀ 29, 2026ରେ ସୁନା ଏବଂ ରୂପା କିଛି ବର୍ଷ ପୂର୍ବରୁ ଭାରତୀୟ ବଜାରରେ ଅକଳ୍ପନୀୟ କିଛି ହାସଲ କରିଥିଲା। ସୁନା ପ୍ରତି 10 ଗ୍ରାମ 1,78,000 ଟଙ୍କା ଅତିକ୍ରମ କରିଥିଲା, ଯେତେବେଳେ ରୂପା ପ୍ରଥମ ଥର ପାଇଁ ପ୍ରତି କିଲୋ 4 ଲକ୍ଷ ଛୁଇଁ ଇତିହାସ ସୃଷ୍ଟି କରିଥିଲା। ଏହି ବୃଦ୍ଧି କୌଣସି ଏକ କାରଣ ଯୋଗୁଁ ହୋଇନଥିଲା। ବିଶ୍ୱର ବିଭିନ୍ନ ସ୍ଥାନରେ ବଢ଼ୁଥିବା ଉତ୍ତେଜନା, ଦୁର୍ବଳ ହେଉଥିବା ଆମେରିକୀୟ ଡଲାର, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ସୁନା କ୍ରୟ ଏବଂ ନିବେଶକମାନଙ୍କ ନିରାପଦ ଆଶ୍ରୟସ୍ଥଳ ଖୋଜା ସୁନା ଏବଂ ରୂପାର ବୃଦ୍ଧିକୁ ଇନ୍ଧନ ଦେଇଛି। ତଥାପି ଏକ ସମ୍ପତ୍ତି ସର୍ବକାଳୀନ ଉଚ୍ଚରେ ପହଞ୍ଚିବା ପରେ ଅଧିକ ରିଟର୍ଣ୍ଣ ସୀମିତ ହୋଇପାରେ। ଏହି କାରଣରୁ ବଡ଼ ନିବେଶକମାନେ ବର୍ତ୍ତମାନ ପରବର୍ତ୍ତୀ ଅଭିବୃଦ୍ଧି କାହାଣୀ ଖୋଜୁଛନ୍ତି। ତେବେ ତମ୍ବାକୁ ପ୍ରାୟତଃ ଏକ ଶିଳ୍ପ ଧାତୁ ଭାବରେ ଅଣଦେଖା କରାଯାଏ, କିନ୍ତୁ 2026 ସୁଦ୍ଧା ଏହି ଧାତୁ ନିବେଶ ଜଗତର କଳା ଘୋଡ଼ା ଭାବରେ ଉଭା ହେଉଛି। ତମ୍ବା କେବଳ ତାର ଓ ପାଇପ୍ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ଆଧୁନିକ ଅର୍ଥନୀତିର ମେରୁଦଣ୍ଡ ପାଲଟିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ତମ୍ବାର ଚାହିଦା ଯୋଗାଣକୁ ବହୁ ଅଧିକ ହୋଇପାରେ ଏବଂ ଏହି ଅସନ୍ତୁଳନ ମୂଲ୍ୟକୁ ନୂତନ ଉଚ୍ଚତାକୁ ଠେଲି ଦେଇପାରେ। ତମ୍ବାର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଉଛି ଏହାର ଚାହିଦା କେବଳ ଗୋଟିଏ କ୍ଷେତ୍ରରୁ ଆସିନାହିଁ। ପ୍ରଯୁକ୍ତିବିଦ୍ୟା, ଶକ୍ତି, ଅଟୋମୋବାଇଲ, ଭିତ୍ତିଭୂମି ଏବଂ ସବୁଜ ପରିବର୍ତ୍ତନରେ ତମ୍ବା ଆବଶ୍ୟକ। ଏହି କାରଣରୁ ଏହାକୁ ଆଉ କେବଳ ଏକ ସାମଗ୍ରୀ ଭାବରେ ବିବେଚନା କରାଯାଏ ନାହିଁ, ବରଂ ଏକ ରଣନୈତିକ ସମ୍ବଳ ଭାବରେ ବିବେଚନା କରାଯାଏ। ଆଜିର ବିଶ୍ୱରେ କୃତ୍ରିମ ବୁଦ୍ଧିମତ୍ତା କେବଳ ଏକ ପ୍ରଯୁକ୍ତିବିଦ୍ୟା ନୁହେଁ, ବରଂ ଏକ ଶିଳ୍ପ ବିପ୍ଳବ ପାଲଟିଛି। ଏଆଇ ମଡେଲ, କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ବଡ଼ ଡାଟା ସେଣ୍ଟରଗୁଡ଼ିକ ବିପୁଳ ପରିମାଣରେ ବିଦ୍ୟୁତ ବ୍ୟବହାର କରନ୍ତି। ଏହି ବିଦ୍ୟୁତ ପ୍ରସାରଣ ଏବଂ ପରିଚାଳନା ପାଇଁ ସବୁଠାରୁ ଆବଶ୍ୟକ ଧାତୁ ହେଉଛି ତମ୍ବା। ପ୍ରତ୍ୟେକ ନୂତନ ଡାଟା ସେଣ୍ଟର, ପ୍ରତ୍ୟେକ ଉଚ୍ଚ କ୍ଷମତା ସମ୍ପନ୍ନ କମ୍ପ୍ୟୁଟିଂ ୟୁନିଟ୍ ଏବଂ ପ୍ରତ୍ୟେକ ସ୍ମାର୍ଟ ଭିତ୍ତିଭୂମି ପ୍ରକଳ୍ପ ତମ୍ବା ଚାହିଦା ବୃଦ୍ଧି କରୁଛି। ଏହା ଆକଳନ କରାଯାଇଛି ଯେ କେବଳ ଏଆଇ ଏବଂ ଡିଜିଟାଲ ଭିତ୍ତିଭୂମି ଆଗାମୀ ବର୍ଷଗୁଡ଼ିକରେ ତମ୍ବା ଚାହିଦାରେ ତୀବ୍ର ବୃଦ୍ଧି ପାଇବ। ଏହି ଚାହିଦା ଅସ୍ଥାୟୀ ନୁହେଁ, ବରଂ ଗଠନମୂଳକ, ଅର୍ଥାତ୍ ଏହା ଦୀର୍ଘକାଳୀନ ରହିବ। ତେବେ ବିଶ୍ୱ ଦ୍ରୁତ ଗତିରେ ଜୀବାଶ୍ମ ଇନ୍ଧନରୁ ଦୂରେଇ ଯାଇ ସବୁଜ ଶକ୍ତି ଆଡ଼କୁ ଗତି କରୁଛି। ବୈଦ୍ୟୁତିକ ଯାନ, ସୌର ପ୍ୟାନେଲ, ପବନ ଟର୍ବାଇନ୍ ଏବଂ ବ୍ୟାଟେରୀ ସଂରକ୍ଷଣ ପ୍ରଣାଳୀ ସମସ୍ତ ସବୁଜ ପ୍ରଯୁକ୍ତିବିଦ୍ୟା ତମ୍ବା ଉପରେ ନିର୍ଭର କରେ। ଏକ ବୈଦ୍ୟୁତିକ କାର୍ ଏକ ପାରମ୍ପରିକ ପେଟ୍ରୋଲ କାର୍ ଅପେକ୍ଷା ବହୁ ଗୁଣ ଅଧିକ ତମ୍ବା ବ୍ୟବହାର କରେ। ସୌର ଏବଂ ପବନ ପ୍ରକଳ୍ପଗୁଡ଼ିକ ବିଶେଷ କରି ପରିବହନ ନେଟୱାର୍କରେ ମଧ୍ୟ ବହୁତ ପରିମାଣର ତମ୍ବା ଆବଶ୍ୟକ କରେ। ନୂତନ ନବୀକରଣୀୟ ଶକ୍ତି ପ୍ରକଳ୍ପଗୁଡ଼ିକ ବିଶ୍ୱ ତମ୍ବା ଚାହିଦାରେ ପ୍ରାୟ 20% ବୃଦ୍ଧି ଘଟାଉଛନ୍ତି। ଦେଶଗୁଡ଼ିକ ସେମାନଙ୍କର କାର୍ବନ ନିରପେକ୍ଷ ଲକ୍ଷ୍ୟ ଆଡ଼କୁ ଯିବା ସହିତ ଏହି ଚାହିଦା ଆହୁରି ଦୃଢ଼ ହେବ। ଯଦିଓ ତମ୍ବା ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଏହାର ଯୋଗାଣ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ବିଶ୍ୱର ସର୍ବବୃହତ ତମ୍ବା ଉତ୍ପାଦକ ଚିଲି ଏବଂ ଇଣ୍ଡୋନେସିଆ ପରି ଦେଶଗୁଡ଼ିକ ବର୍ତ୍ତମାନ ଅନେକ ଖଣି ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି। ପରିବେଶଗତ ନିୟମାବଳୀ କଠୋର ହେବାରେ ଲାଗିଛି। ନୂତନ ଖଣି ଖୋଲିବା କଷ୍ଟକର ହେଉଛି ଏବଂ ବିଦ୍ୟମାନ ଖଣିର ଗ୍ରେଡ୍ ଗୁଣବତ୍ତା ହ୍ରାସ ପାଉଛି। ଏହା ବ୍ୟତୀତ ଭୂ ରାଜନୈତିକ ବିପଦ ଏବଂ ସ୍ଥାନୀୟ ପ୍ରତିବାଦ ଏବଂ ଉତ୍ପାଦନକୁ ପ୍ରଭାବିତ କରୁଛି। ଏହି ସମସ୍ତ କାରଣଗୁଡ଼ିକ ବଜାରରେ ତମ୍ବା ଯୋଗାଣକୁ ସୀମିତ କରୁଛନ୍ତି। ଯେତେବେଳେ ବର୍ଦ୍ଧିତ ଚାହିଦା ଏବଂ ହ୍ରାସ ପାଉଥିବା ଯୋଗାଣ ପରସ୍ପର ସହିତ ମିଶିଥାଏ, ସେତେବେଳେ ତୀବ୍ର ମୂଲ୍ୟରେ ପରିବର୍ତ୍ତନ ପ୍ରାୟ ନିଶ୍ଚିତ। ଭାରତରେ ତମ୍ବାରୁ ରୋଜଗାର କରିବାର ଉପାୟ କ'ଣ? ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଭାରତୀୟ ନିବେଶକମାନେ ଏହି ଉଦୀୟମାନ ସୁଯୋଗର କିପରି ଲାଭ ଉଠାଇ ପାରିବେ? ସୌଭାଗ୍ୟବଶତଃ ଭାରତରେ ତମ୍ବାରେ ନିବେଶ ପାଇଁ ଅନେକ ଉପାୟ ଅଛି, ଯାହା ବିଭିନ୍ନ ବିପଦ ପ୍ରୋଫାଇଲ୍ ସହିତ ନିବେଶକଙ୍କ ପାଇଁ ମଧ୍ୟ ଉପଯୁକ୍ତ।
ଯେଉଁମାନେ ସିଧାସଳଖ ସାମଗ୍ରୀ ବାଣିଜ୍ୟରେ ପ୍ରବେଶ କରିବାକୁ ଚାହାନ୍ତି ନାହିଁ, ସେମାନଙ୍କ ପାଇଁ ସେୟାର ବଜାର ଏକ ଭଲ ବିକଳ୍ପ ହୋଇପାରେ। ତମ୍ବା ସମ୍ବନ୍ଧିତ ଖଣି ଏବଂ ଧାତୁ କମ୍ପାନୀଗୁଡ଼ିକର ସେୟାର କିଣି ଆପଣ ପରୋକ୍ଷ ଭାବରେ ତମ୍ବା ମୂଲ୍ୟରୁ ଲାଭ ପାଇପାରିବେ। ଯେତେବେଳେ ତମ୍ବା ମୂଲ୍ୟ ବୃଦ୍ଧି ପାଏ, ଏହି କମ୍ପାନୀଗୁଡ଼ିକର ରାଜସ୍ୱ ଏବଂ ଲାଭ ମଧ୍ୟ ବୃଦ୍ଧି ପାଏ, ଯାହା ସେମାନଙ୍କ ସେୟାର ମୂଲ୍ୟକୁ ପ୍ରଭାବିତ କରିଥାଏ।